ମୋ ସୋନା କେବେ ଡରିବେନି କି ହାରିବେନି।
ତମେ ଏଠି କ'ଣ କରୁଛ? ତମେ ଶୋଇନ? ଲୁଚି ଲୁଚି ମୋ କଥା ଶୁଣୁଥିଲ ନା? ଦେଖ, ଏଇଟା ବ୍ୟାଡ୍ ମାନର୍ସ। ହଁ,
ମୁଁ ତମ କଥା ଲୁଚି ଲୁଚି ଶୁଣୁନଥିଲି, ବାସ୍ ଏମିତି ଶୁଣିପାରିଲି।
ତମେ ମତେ ଆଗେ କୁହ, ତମେ ଶୋଇନ କ'ଣ ପାଇଁ?
କି କଥା, ତମେ ମୋ ପାଇଁ ଆଉ ଏ ଘର ପାଇଁ ଚେଇଁକି ଅଛ, ମୁଁ ଏକୁଟିଆ କେମିତି ଶୋଇପଡ଼ିବି?
ତମକୁ କିଏ କହିଲା ମୁଁ ତମ ପାଇଁ ଚେଇଁଛି?
ସମସ୍ତେ ସବୁବେଳେ ସବୁ କଥା କହିବା କିଛି ଦରକାର ପଡ଼େନି, କିଛି କଥା ନିଜକୁ ବୁଝିବା ପାଇଁ ପଡ଼େ। ଏଇ ଯେମିତି ମୁଁ ବୁଝିପାରିଲି ତମେ ମୋ ପାଇଁ ଆଉ ଏ ଘର ପାଇଁ ଶୋଇନ, ଚେଇଁକି ଅଛ।
ଦେଖ, ପ୍ରଥମ କଥା ମୁଁ ତମ ପାଇଁ ଚେଇଁନି, ହେଲା। ଦ୍ୱିତୀୟ କଥା ହେଲା ମୁଁ ଏଇଟା କରିବା ପାଇଁ ବାଧ୍ୟ ଥିଲି।
ବାଧ୍ୟ ଥିଲ ମାନେ? ବୁଝିପାରିଲିନି କ'ଣ?
ଚେଇଁବା ଛଡ଼ା ମୋ ପାଖରେ କିଛି ବାଟ ଅଛି? ହଁ, ତମେ ଏତେ ଜୋରରେ ଘୁଙ୍ଗୁଡ଼ି ମାରୁଥିଲ ଯେ ମତେ ନିଦ ହେଲାନି।
ମୁଁ ଘୁଙ୍ଗୁଡ଼ି ମାରୁଛି? ଇମ୍ପସିବଲ୍, ସେଇଟା କେବେ ହେଇ ହିଁ ପାରିବନି।
କାହିଁକି? ତମର କ'ଣ ନାକ ନାହିଁ କି? ତମେ କାନରୁ ଘୁଙ୍ଗୁଡ଼ି ମାର?
ଓ ଆଚ୍ଛା ଆଚ୍ଛା, ତମର ବି ତ ନାକ ଅଛି, ତାମାନେ ତମେ ବି ବଢ଼ିଆ ଘୁଙ୍ଗୁଡ଼ି ମାର।
ନା, ଜମା ନୁହଁ।
ଏବେ ତମ ଉପରେ କଥା ଆସିଲା ବୋଲି ତମ କଥା ବଦଳେଇ ଦେବ ନାଇଁ? ମାନୁଛି ତମର ଗୋଟେ ଛୋଟ ନାକଟା ଅଛି, କିନ୍ତୁ ମୁଁ କନଫର୍ମ, ମୁଁ ଶୁଣିଛି ନିଜେ, ତମେ ବଢ଼ିଆ ଘୁଙ୍ଗୁଡ଼ି ମାର।
ଦେଖ, ତମର ନା ବଡ଼ ନାକ ଅଛି, ସେଥିପାଇଁ ତମେ ଜୋର ଜୋର ଘୁଙ୍ଗୁଡ଼ି ମାର, ଲାଗେ ଯେମିତି ଭୂମିକମ୍ପ ଆସିଯାଇଛି।
ଦେଖ, ତମେ ବେକାର କଥା ଜମା ବି କୁହନି। ତମେ ଘୁଙ୍ଗୁଡ଼ି ମାର ମୁଁ ଠିକ୍ସେ ଶୁଣିଛି। ମୋ ନାଁରେ ଏକୁଟିଆ କ'ଣ ଦୋଷ ଦଉଛ?
ଦେଖ, ତମେ ମୋ ନାଁରେ ମିଛ କୁହନି, ହେଲା। ମୁଁ କହିଲା ପରେ ତମେ ଏ କଥା କହୁଛ, ତାମାନେ ତମେ ମିଛ କହୁଛ।
ମାନେ ଆଗରୁ କହୁନଥିଲି ମାନେ ମୁଁ ମିଛ କହୁଛି? ତମେ ବି ତ ଏବେ କହିଲ ନା।
ହଁ, ଏଇଟା ମୁଁ ଆଗରୁ କହିଛି ମାନେ ମୋ କଥା ସତ।
ଦେଖ, ପରେ କହିବାର ମାନେ ମିଛ ନୁହଁ, ହେଲା।
ତମେ ତ ଜାଣିଥିବ, ଥାନାରେ ଯଦି ମୁଁ ଆଗେ ଯାଇକି ଏଫଆଇଆର ଲଞ୍ଚ କଲି ତାହେଲେ ମୋ କଥାକୁ ବେଶୀ ଇମ୍ପୋର୍ଟାନ୍ସ ମିଳିବ।
ଆଉ ଯଦି ସେ ଏଫଆଇଆରଟା ମିଛ ଥିବ, ତାପରେ ବି କ'ଣ ସେ ଏଫଆଇଆରକୁ ଇମ୍ପୋର୍ଟାନ୍ସ ମିଳିବ?
ମାନେ ତମେ କ'ଣ କହିବାକୁ ଚାହୁଁଛ?
ମୁଁ ବାସ୍ କହିଲି ଯେ ଯଦି ସେ ଏଫଆଇଆରଟା ମିଛ ହେଇଥାଏ, ତାପରେ ବି କ'ଣ ତାକୁ ଇମ୍ପୋର୍ଟାନ୍ସ ଦିଆଯିବ?
ତା ମାନେ ଯଦି ତୁମ ବ୍ୟାଙ୍କ ତମ ଅଗେନ୍ଷ୍ଟରେ ଗୋଟେ ଏଫଆଇଆର ଲଞ୍ଚ କଲା ଯୋଉଟାକି ମିଛ, କାହିଁକି ତମେ ଟଙ୍କା ଚୋରି କରିନ, ତାହେଲେ ତ ତମର କିଛି ଅସୁବିଧା ହିଁ ହବନି। ତମେ ବି ନା, ଆରେ ଏଇ କଥା ଜାଣିଲା ପରେ ବି ତମେ କାହିଁ ଡରୁଛ ଯେ?
ହେ, କିଏ ଡରୁଛି? ମୁଁ ତ ଡରୁନି। ହଉ ଛାଡ଼, ତମେ ଚାଲ, ରାତି ବହୁତ ହେଲାଣି, ଶୋଇପଡ଼ିବ। ଆଉ ମୁଁ ପ୍ରମିସ୍ କରୁଛି ମୁଁ ଘୁଙ୍ଗୁଡ଼ି ମାରିବିନି, ତମେ ବି ଘୁଙ୍ଗୁଡ଼ି ମାରିବନି, ହେଲା? ମୋ ପାଇଁ ତମେ ଏମିତି ରାତି ଅନିଦ୍ରା ହେଲେ ମୋତେ ଭଲ ଲାଗିବନି।
ମୁଁ ତମ ପାଇଁ ରାତି ଅନିଦ୍ରା ହଉଛି, ଏ କଥା ତମକୁ କିଏ କହିଲା କହିଲ?
ଆରେ ୟାର, ତମେ ତ ଏବେ ହିଁ କହୁଥିଲ ମୁଁ ରାତିରେ ଘୁଙ୍ଗୁଡ଼ି ମାରୁଛି ବୋଲି ତମେ ଶୋଇପାରୁନ, ଏବେ ସାଙ୍ଗେ ସାଙ୍ଗେ କଥା ଚେଞ୍ଜ।
ଓହୋ, ମୁଁ ତମ ପାଇଁ ଚେଇଁନି, ମୁଁ ଆମ ପରିବାର ପାଇଁ ଚାହିଁଛି, ମାନେ ମୋ ଘର ପାଇଁ।
ସେଇ କଥା ତ ମୁଁ ଆଗରୁ କହୁଥିଲି, ମାନେ ଷ୍ଟାର୍ଟିଂରେ ହିଁ କହୁଥିଲି। ହଉ ଠିକ୍ ଅଛି, I am ସରି। ମୁଁ
ଗୋଟେ ମିନିଟ୍।
ମୁଁ ଏ ଭୂତ ବଙ୍ଗଳାରେ ଆଉ ରହିପାରିବିନି।
ଘର ଏ ପରିସ୍ଥିତିରେ ତମେ କେମିତି ଯିବା ପାଇଁ ବାହାରିଛ? ଭାଉଜ ଏବେ ହସ୍ପିଟାଲରେ ଅଛନ୍ତି, ଏବେ ତମେ ଏମିତି କେମିତି କହିପାରୁଛ? ଘର ପରିସ୍ଥିତି ଟିକେ ବୁଝିବା ପାଇଁ ଚେଷ୍ଟା କର।
କଣଟା ବୁଝିବି? କଣଟା ବୁଝଉଛ ତମେ ମତେ? ତମେ ଆଉ ଓକିଲାତି କରନି କି ମତେ ବୁଝେଇବାକୁ ଚେଷ୍ଟା ବି କରନି। ମୁଁ ତ ଦେଖୁଛି ମୋଠୁ ବେଶୀ ତମକୁ ତ ଘର ଲୋକଙ୍କ ପାଇଁ ଦରଦ ଉଛୁଳି ପଡୁଛି।
ତମକୁ ବୁଝେଇ ହବନି।
ଯା। ଦେଖ ଲଳିତା, ତମେ ଯାହା କହୁଛ ସେସବୁ ଶୁଣିବା ପାଇଁ ବି ଜମା ଭଲ ଲାଗୁନି।
ତମକୁ ଶୁଣିବାକୁ ହିଁ ପଡ଼ିବ, କାହିଁକି ନା ମୁଁ ଏ ଭୂତ ବଙ୍ଗଳାରେ ରହିବିନି।
ଲଳିତା, ତମେ ଏତେ ବି ସ୍ୱାର୍ଥପର ହେଇଯାଉନି। ଘରର ଏ ପରିସ୍ଥିତିରେ ତମେ କେମିତି ଯିବା ପାଇଁ ବାହାରିଛ?
ଟ୍ୟାକ୍ସି ଡାକି ପଳେଇବି। ମୁଁ ଯେତେବେଳେ ଅସୁବିଧାରେ ଥିଲି, ଏ ଘର ଲୋକ ମୋ ପାଇଁ କେତେ ଚିନ୍ତା କରୁଥିଲେ। ମୋ ଝିଅର ବାହାଘର ଭାଙ୍ଗିଗଲା, ତା ବାହାଘର ବିଷୟରେ କି ଚିନ୍ତା କରିଥିଲେ? ତା ବାହାଘର କରିବା ପାଇଁ କେହି ଚେଷ୍ଟା କରିଥିଲେ? ଏବେ ମୁଁ କାହିଁକି ଆଉ କାହା ବିଷୟରେ ଚିନ୍ତା କରିବି? ହଁ।
ହେଲେ ତମେ ବି ତ ତମ ଝିଅର ବାହାଘର କରିବା ପାଇଁ ଚେଷ୍ଟା କରିନଥିଲ ନା, ଓଲଟା ପିଆଲିକି ଦୋଷ ଦଉଥିଲ, ତା ପାଇଁ ଏ ବାହାଘର ଭାଙ୍ଗୁଛି ବୋଲି।
ମୁଁ ଜାଣିଛି, ମୁଁ ଜାଣିଛି, ବୁଲେଇ ବଙ୍କେଇ ତମେ ମତେ ହିଁ ଦୋଷ ଦବ। ଆଜି ଯାଏ ତ ସେଇଆ କରି ଆସିଛ ନା, ଆଉ ତମଠୁ ନୂଆ ମୁଁ କ'ଣ ଆଶା କରିବି? ଗୋଟେ କଥା ମୁଁ ସଫା ସଫା କହିଦଉଛି, ଏ ଘରେ ବହୁତ ରହିବା ହେଇଗଲା, ମୁଁ ଆଉ ଏ ଘରେ ରହିମି ନାହିଁ।
ତମେ କ'ଣ ଏତେ ଜଲ୍ଦି ସବୁ କିଛି ଭୁଲିଗଲ? ପିଆଲିର ବାହାଘର ସୋନା କରେଇଛି, ସେ କ'ଣ ଏ ଘରର ମେମ୍ବର ନୁହଁ? ତା ଛଡ଼ା ପିଆଲିର ବାହାଘର ହେଲେ କି ନହେଲେ ସୋନାର କ'ଣ ଅସୁବିଧା ହଉଥିଲା? ସେ କାହିଁକି ଏତେ ପରିଶ୍ରମ କରି ଏତେ କଷ୍ଟ କରି ତାର ବାହାଘର କରେଇଲା?
ସିଏ ନା ମୋ ଝିଅ ପାଇଁ ଯାହା କରିଛି, ସେଥିପାଇଁ ମୁଁ ତାକୁ ସାହାଯ୍ୟ କରିଛି, ସେଥିପାଇଁ ଧନ୍ୟବାଦ ବି ଜଣେଇଛି।
ଧନ୍ୟବାଦ ଜଣେଇଦେଲେ ତମର କର୍ତ୍ତବ୍ୟ ପୁରା ହେଇଗଲା ବୋଲି ଭାବୁଛ? ସୋନାର ସ୍ୱାମୀ ଅଭି ବି ତ ତମର ପୁତୁରା, ସିଏ ଗୋଟେ ଏତେ ବଡ଼ ବିପଦରେ ପଡ଼ିଛି, ଏ ପରିସ୍ଥିତିରେ ତାକୁ ଛାଡ଼ି ଚାଲିଯିବା କଥା ଭାବୁଛ?
ଏଠି ରହି ମୁଁ କ'ଣଟା କରିପାରିବି? ତା ଛଡ଼ା ଅଫିସରେ ଏତେ ଟଙ୍କା ଦେବାର ଅଛି, ଅପା ହସ୍ପିଟାଲରେ ପଡ଼ିଛନ୍ତି, ଆଉ ଆମେ ଏଠି ରହିଲେ ସବୁ ଟଙ୍କା ଆମକୁ ହିଁ ଦେବାକୁ ପଡ଼ିବ। ସେଥିରେ ତମର ସବୁତକ ସଞ୍ଚୟ ସରିଯିବ, ତାପରେ ସମସ୍ତଙ୍କର ମୋ ଗହଣା ଉପରେ ନଜର ପଡ଼ିବ। ହେଲେ ମୁଁ ତମକୁ ସଫା ସଫା କହିଦଉଛି, ମୋ ଗହଣା ମୁଁ କାହାକୁ ଦେବିନି। ତମେ ଜଲ୍ଦି ଭଡ଼ା ଘର ଠିକ କର ଆଉ ମତେ ଘରୁ ନେଇ ଚାଲ, ବୁଝିପାରିଲ? କ'ଣ ହଉଛି କ'ଣ? ଏସବୁ କଦର୍ଯ୍ୟ ଜିନିଷ ତମେ ବହୁତ ପିଇଦେଲ, ବନ୍ଦ କର ଏସବୁ।
ମୁଁ ତତେ କଣ କହିଥିଲି ସୋନା? ମୋ କଥା ଏବେ ତତେ ସତ ଲାଗୁଛି ନା ନାଇଁ? ସୋନା ବୋହୂ, ଏଇଟା ତ ଆରମ୍ଭ ମାତ୍ର। ତୁ ଦେଖ ଏ ଘରେ କେମିତି ଜଣ ଜଣ କରି ଘରକୁ ଭାଙ୍ଗୁଛନ୍ତି। ମୋ ସ୍ୱପ୍ନ ସତ ହବ, ମୋ ଇଚ୍ଛା ପୂରଣ ହବ। ତୁ କିଛି କରିପାରିବୁନି ସୋନା ବୋହୂ।
ନିଅ ଏ ଖବରକାଗଜ ଦେଖ, ଆଉ ଜଲ୍ଦି ଗୋଟେ ଘର ଠିକ କର। ଯଦି କାଲି ଭିତରେ ତମେ ମୋ ପାଇଁ ଘର ଠିକ ନ କରିଛ, ତାହେଲେ ଚିହ୍ନିବ ମୁଁ କିଏ କହିଦଉଛି। ନିଅ।
ଶୁଣ, ଚାଲ ଚାଲ, ଆମେ ଏଠୁ ଯିବା।
ଧିନ୍ ଧିନ୍ ଧା।
ହଁ, ଡାଲିଟା ହେଇଗଲା, ଖାଲି ଛୁଙ୍କ ଦେବା ବାକି ଅଛି।
ବାଘୁଆ, ମୁଁ କହୁଥିଲି କି ଆଳୁ ଆଉ ଚାଉଳ ଧୋଇଦେ ହେଲା, ମୁଁ ତରକାରୀ ବନେଇ ସାରିଲା ପରେ ମୁଁ ଭାତ ବସେଇଦେବି।
ମୁଁ ଭାତ ବସେଇଦେବି ସାନମା?
ନାଇଁ ନାଇଁ, ତୁ ଖାଲି ଧୋଇଦେ, ମୁଁ ବସେଇଦେବି।
ଆପଣ ଏତେ କାମ ଏକୁଟିଆ କେମିତି କରିବେ?
ଶାଶୁମା, ଆପଣ ସବୁ କାମ ଏକୁଟିଆ କ'ଣ ପାଇଁ କରୁଛନ୍ତି? ମଝିଆ ଶାଶୁମା କୁଆଡ଼େ ଗଲେ?
ପ୍ରାକ୍ଟିସ୍ କରୁଛନ୍ତି ସିଏ, ପ୍ରାକ୍ଟିସ୍। ଆଗକୁ ଅଲଗା ରହିବେ ନା, ଏବେଠାରୁ ସେ ପ୍ରାକ୍ଟିସ୍ କରୁଛନ୍ତି। ଆଉ ସେ ସଫା ସଫା କହିଛନ୍ତି ଏ ରୋଷେଇ ଘରକୁ ଆସିବେନି ବୋଲି।
ଶାଶୁମା, ଆପଣ ଜମା ଚିନ୍ତା କରନ୍ତୁନି। ମତେ କୁହନ୍ତୁ କ'ଣ କରିବାକୁ ଅଛି, ମତେ କୁହନ୍ତୁ, ମୁଁ ଆପଣଙ୍କୁ ହେଲ୍ପ କରିଦେବି।
ନାଇଁ ରେ ମା, ତୋର କିଛି କରିବା ଦରକାର ନାହିଁ। ମୁଁ ନା ତୋ ଶ୍ୱଶୁରମାନଙ୍କ ପାଇଁ ଚା ବନେଇ ଦେଇଛି, ସେଠି କପ୍ ଆଉ ପ୍ଲେଟ୍ ଅଛି, ତୁ ବାସ୍ ଚା ନେଇକି ଖାଲି ଦେଇଦେ।
ଶାଶୁମା, ମୁଁ କ'ଣ ଭାବୁଥିଲି କି ଆଜି ଆମେ ସମସ୍ତେ ବଡ଼ ଶାଶୁମାଙ୍କୁ ହସ୍ପିଟାଲ ଦେଖା କରିବା ପାଇଁ ଯାଉଛୁ। ଜେଜେବାପା ଆଉ ବଡ଼ ବାପାଙ୍କୁ ନବାନି, ସେ ଗଲେ ନା ଅଯଥା ବ୍ୟସ୍ତ ହେଇଯିବେ। ମୁଁ ଗୋଟେ କାମ କରୁଛି, ଯାଇକି ଚା ଦେଇ ଆସୁଛି, ତାପରେ ଆପଣଙ୍କୁ ହେଲ୍ପ କରିଦେବି।
ଶୁଣ, ତୁ ରୋଷେଇ କାମ ପାଇଁ ବେଶୀ ଚିନ୍ତା କରନା। ଯେ ଯେଉଁ କାମ ବହୁତ ଭଲସେ କରିପାରେ ସେ ସେଇ କାମ ଉପରେ ବେଶୀ ମନ ଦେବା ଦରକାର।
ହେଲେ ଆପଣ ଯଦି ମୋତେ ରୋଷେଇ ଶିଖେଇଦେବେ ତାହେଲେ ମୁଁ ରୋଷେଇ ବି ଭଲ ଭାବରେ କରିପାରିବି।
ମାରେ, ମୁଁ ତତେ ସେ କାମ ପରେ ଶିଖେଇଦେବି, ହେଲେ ତୁ ଆଗ ସେ କାମ କର ଯୋଉ କାମ ତତେ ବଡ଼ ଅପା ଦେଇଛନ୍ତି। ତୁମ ଘରକୁ ବଞ୍ଚେଇ ଦେ, ତୁମ ପୁଅକୁ ବଞ୍ଚେଇ ଦେ ସୋନା, ଜେଲ ଯିବାରୁ ବଞ୍ଚେଇ ଦେ ସୋନା, ବଞ୍ଚେଇ ଦେ।
ମୁଁ ଚା ଦେଇକି ଆସୁଛି।
ବୁଝିଲୁ ଲୋକେଶ, ଘରର ଏଇଭଳିଆ ପରିସ୍ଥିତିରେ ମୋତେ କିଛି କାହିଁ ଭଲ ଲାଗୁନି। ଭାଉଜ ବି ହସ୍ପିଟାଲରେ ଅଛନ୍ତି, ଆଉ ଏ ସମୟରେ ଲଳିତାଙ୍କର ଘରେ ଏମିତି କଥାବାର୍ତ୍ତା, ଏସବୁ ଦେଖି ମୋତେ ବହୁତ ଆଶ୍ଚର୍ଯ୍ୟ ଲାଗୁଛି।
ମଝିଆ ଭାଉଜ ଏମିତି ବଦଳିଯିବେ ବୋଲି ମୁଁ ବି କେବେ ଭାବିନଥିଲି ଭାଇ।
Good morning.
Good morning ବେଟା।
ମର୍ଣ୍ଣିଂ ବେଟା।
ମୁଁ ଆପଣଙ୍କ ପାଇଁ ଚା ନେଇକି ଆସିଛି, ଆଉ କେବଳ ଚା ନୁହେଁ, ତା ସହିତ ବିସ୍କିଟ୍ସ ବି ଆଣିଛି। ଆଉ ହଁ, ଆପଣମାନେ ନା ଆଜି ଛାତ ଉପରେ ଚା ପିଅନ୍ତୁନି, ଖରାଦିନ ଆସିଲାଣି, ବହୁତ ଖରା ହେଉଛି, ଏଇଠି ବସି ଚା ପିଅନ୍ତୁ। ଆଚ୍ଛା, ମଝିଆ ବାପା କୁଆଡ଼େ ଗଲେ?
ଭାଇ ବୋଧେ ତାଙ୍କ ରୁମ୍ରେ ଅଛନ୍ତି, ତ ତାଙ୍କ ରୁମ୍କୁ ଯାଇ ଚା ଦେଇକି ଆ।
କ'ଣ ହେଇଛି ବାପା, ଆପଣମାନେ ଏମିତି ମନ ଦୁଃଖ କରିକି ବସିଛନ୍ତି? ଡକ୍ଟର ତ କହିଛନ୍ତି ନା କି ବଡ଼ ଶାଶୁମାଙ୍କ ଦେହ ଏବେ ଷ୍ଟେବଲ୍ ଅଛି, ତାଙ୍କ କଣ୍ଡିସନ୍ ଷ୍ଟେବଲ୍ ଅଛି, ସେ ଶୀଘ୍ର ଠିକ୍ ହେଇଯିବେ। ଆପଣମାନେ କାହିଁକି ଏମିତି ବ୍ୟସ୍ତ ହେଉଛନ୍ତି କହିଲେ?
ହଁ ଜାଣିଛି, ଏବେ ତ ସିଏ କଥା ହେଇପାରୁନାହାନ୍ତି, ହେଲେ ଆଗକୁ କଥା ହେବେ କି ନାହିଁ ସେ କଥା ମୁଁ ଜାଣିନି।
କଥା ହେଇପାରିବେନି ଏ କଥା ଆପଣ କିଏ କହିଲା? ହଁ, ଏମିତି କିଛି ବି ହେବନି, ସେ ବହୁତ ଶୀଘ୍ର ଠିକ୍ ହେଇକି ଘରକୁ ଫେରିବେ।
ଭଗବାନ କରନ୍ତୁ ମା, ତୋ ତୁଣ୍ଡ ସୁତୁଣ୍ଡ ହଉ, ସେମିତି ହଉ। ହେଲେ ଆଜିକାଲି ପରିସ୍ଥିତି ଯାହା, କ'ଣ ହବ କ'ଣ ନାହିଁ କିଛି ବି କହିହେବନି। ଦେ ଲୋକେଶ ଦେ। ସୋନା, ଅଶୋକ ରୁମ୍ରେ ଚାଟା ଦେଇଦେଇ ଆସ। ସୋନା, ଏବେ ଭାଇ ଭାଇ ଭିତରେ ଭାଗ ବଣ୍ଟା ହେବାର ସମୟ ଆସିଗଲା ନା? ସମସ୍ତେ ତ ସମସ୍ତଙ୍କର ଭାଗ ଚାହିଁବେ, ହେଲେ ମୁଁ ବି ମୋ ଭାଗଟା ରଖିବି ନା? ଲୋକେଶ, ଏବେ ବିସ୍କିଟ ବି ଭାଗ ହବ। ନେ, ତୋ ଭାଗଟା ତୁ ନେ। ନେ ଲୋକେଶ, ମୁଁ ମୋ ଭାଗଟା ରଖିବି। ଅଶୋକର ଭାଗଟା ତା ରୁମରେ ଦେଇଦେଇ ଆସମା।
ଭାଇ, ତମେ ଜମା ଭାଙ୍ଗି ପଡ଼ନି। ଭାଇ ଆମକୁ ଛାଡ଼ି କୁଆଡ଼େ ଯିବନି। ସେ ଭାଉଜଙ୍କୁ ବି ବୁଝେଇଦବ। ତମେ ଜମା ବ୍ୟସ୍ତ ହୁଅନି।
ଆଜ୍ଞା ବଡ଼ ବାପା, ଆପଣ ପ୍ଲିଜ୍ ଏମିତି ଭାଙ୍ଗି ପଡ଼ନ୍ତୁନି।
ଶୁଣୁଛ? ଦେଖିଲ, ଏ ଦିଟା ଘର ମାର୍କ ଅଛି। ନିଅ ଦେଖ, ନିଅ ଦେଖ। ଦିଟା ଘରର ଦାଗ ଦେଇଛି, ସେ ଘରବାଲାଙ୍କ ସହିତ ନେଇକିରି କଥା ହେଇଯାଅ। ନିଅ।
2 BHK ମାନେ 2ଟା ରୁମ୍।
ହଁ,
ଆରେ, ଏତେ ବଡ଼ ଘର ଛାଡ଼ିକି ଆମେ 2ଟା ରୁମ୍ରେ କେମିତି ଚଳିବା ଯେ?
ଏଠି ଘର ବଡ଼ ସତ, ହେଲେ ଏ ଘରେ ବେଶୀ ଲୋକ ରହୁଛନ୍ତି ନା ନାହିଁ? ଆଉ ଆମେ ଦିଟା ଲୋକ ଚଳିବା, ଦିଟା ଲୋକ ଚଳିବାକୁ ଦିଟା ଘର ତ ବହୁତ।
ହେଲେ ଆମ ଘର ଲୋକ ଯେତେବେଳେ ଆମ ପାଖକୁ ଯିବେ, ସେମାନେ ରହିବେ କେଉଁଠି? ତାଙ୍କ ପାଇଁ ଜମା ରୁମ୍ ରହିବନି?
ବୁଝିଲ? ତମେ ଯେତେବେଳେ ଘର ଛାଡ଼ିଯିବ ନା, ତମ ମୁହଁକୁ ଦେଖିବା ପାଇଁ ଏ ଘର ଲୋକ ବି ଆସିବେନି। ସେଥିପାଇଁ ଆଉ କାହା ବିଷୟରେ ନ ଭାବି କେବଳ ଆମ କଥା ଭାବ। ଗୋଟେ ରୁମରେ ତମେ ଆଉ ମୁଁ ରହିବା, ଆଉ ଗୋଟେ ରୁମରେ ପିଆଲି ଆଉ ରାହୁଲ ବାବୁ ଆସି ରହିବେ। ବୁଝିଲ? ଏବେ ଯାଅ, ଯାଅ ନା।
ମଝିଆ ବାପା, ମୁଁ ଆପଣଙ୍କ ପାଇଁ ଚା ନେଇକି ଆସିଛି, ଟେବୁଲ ଉପରେ ରଖିଦେବି?
ଆରେ ନା ନା, ଟେବୁଲ ଉପରେ କାହିଁକି ରଖିବୁ? ଆମେ ତିନି ଭାଇ ତ ଏକାଠି ବସି ସବୁବେଳେ ଚା ପିଉ, ମୁଁ ଏକୁଟିଆ କେମିତି ପିଇଦେବି ଯେ?
ଆଜି ତୁମେ ଏକୁଟିଆ ଚା ପିଇ ଦଉନ। ସୋନା ଏତେ କଷ୍ଟ କରି ତମ ପାଇଁ ଆଣିକି ଆସିଛି, ତମେ ପିଇ ଦିଅ। ସୋନା, ତୁ ଗୋଟେ କାମ କର, ସେ ଟେବୁଲ ଉପରେ ରଖିଦେ।
ଆରେ ଭାଇ ଆଉ ଲୋକେଶର ଚା?
ମୁଁ ସେମାନଙ୍କୁ ଚା ଦେଇକି ଆପଣଙ୍କୁ ଚା ଦେବା ପାଇଁ ଆସିଲି।
ଓହୋ, ମୋର ଆଜି ଡେରି ହେଇଗଲା ନା। ତୋ ମଝି ଶାଶୁ ମ ସକାଳୁ ପେପରଟାକୁ ଧରି ଯୋଉ ଯାତ୍ରା ଚଲେଇଛନ୍ତି, କ'ଣ ଆଉ କହିବି ତତେ। ଘର ଛାଡ଼ି ଅଲଗା ରହିବାର ଯୋଉ ଭୂତ ତାଙ୍କ ମୁଣ୍ଡରେ ପଶିଛି, ତାକୁ ମୁଁ।
ସୋନା, ତୁ ଚା ଦେବା ପାଇଁ ଆସିଥିଲୁ ନା? ଏବେ ତ କାମ ସରିଲା, ତୁ ଯା। ରୋଷେଇ ଘରେ ସାଡ଼େ କେତେ କାମ ଥିବ, ଆଉ ଘରର ପରିସ୍ଥିତି ତ ତୁ ବୁଝୁଥିବୁ। ଏବେ କିଛି କିଛି କଥା ତୋତେ ବି ବୁଝିବା ପାଇଁ ପଡ଼ିବ ନା ନାଇଁ? ଯା। ବଡ଼ ବୋହୂ ତ ତା ବାପ ଘରକୁ ଯାଇଛି ଯେ ଯାଇଛି, ଫେରିବାର ନାଁ ଧରୁନି। ମତେ ତ ଲାଗୁଛି ତା ପୁଅ ଚାଲିଲା ବେଳକୁ ଯାଇ ସେ ଘରକୁ ଫେରିବ। ହେଲେ ତତେ ସବୁ କିଛି ପାଇଁ ଧ୍ୟାନ ରଖିବାକୁ ପଡ଼ିବ, କାହିଁକି ନା ଆମେମାନେ ତ ସବୁବେଳେ ତୋ ପାଖରେ ନଥିବୁ ନା।
ଆପଣ ମୋତେ କାହିଁକି ଏଇ ରୁମ୍ରୁ ବାହାର କରିଦେଉଛନ୍ତି ସେ କଥା ମୁଁ ବହୁତ ଭଲରେ ବୁଝିପାରୁଛି ମଝିଆ ଶାଶୂମା। ଆପଣ ଏଇ ପେପରରେ ଦାଗ ଦେଇକି ଘର ଖୋଜୁଛନ୍ତି ତ? ହେଲେ ଆପଣଙ୍କୁ ମୁଁ ସେ ଘରକୁ ଯିବାକୁ ହିଁ ଦେବିନି।
ସୋନା, କ'ଣ ହେଲା? ତୁ ଆଉ ଏଠି ଠିଆ ହେଇ ରହିଲୁ କାହିଁକି? ଯା, ରୋଷେଇ ଘରକୁ ଯା।
ଆଜ୍ଞା, ମୁଁ ଆସୁଛି।
ତମେ ସୋନାକୁ କାହିଁକି ଏତେ କଥା କହୁଥିଲ? ଆମେ ଘର ଭଡ଼ା ନେବା କଥା ସୋନା ଆଗରେ କହିବା କ'ଣ ଦରକାର ଥିଲା ତମର?
କାହିଁ, ସିଏ କ'ଣ ବାହାର ଲୋକ କି? ସିଏ ତ ଆମ ବୋହୂ।
ନା, ସେ ଲୋକେଶ ଆଉ ବନ୍ଦିତା ବୋହୂ, ସେ ଆମ ବୋହୂ ନୁହଁ।
ଯଦି ଜାଣିଯାଏ ଆମେ ଘର ଭଡ଼ା ନେବା ପାଇଁ ଅଲଗା ଘର ଖୋଜୁଛୁ, ତାହେଲେ ସିଏ ବା ସବୁ ଏପଟ ସେପଟ କରିଦେବ। ସେଇଥିପାଇଁ ମୁଁ ଏବେ କାହାକୁ କିଛି କହିବା ପାଇଁ ଚାହୁଁନି। ଆଗେ ଘର ଠିକ୍ ହେଇଯାଉ, ତାପରେ ସମସ୍ତଙ୍କୁ ଡାକିକିରି ମୁଁ କହିଦେବି। ଆଉ ହଁ, ତମେ ତ ଏବେ ଘର ଦେଖିବାକୁ ଯାଉଛ, ତମର ଯଦି ସେ ଘର ପସନ୍ଦ ହେଇଯାଏ ତାହେଲେ ତମେ 2 ମାସର ଆଡ଼ଭାନ୍ସ ଦେଇ ଦେଇକିରି ଆସିବ, ହେଲା? ତାପରେ ଆମେ ପହର ଦିନ ଭିତରେ ଏଠୁ ସେଠିକି ପଳେଇବା, ବୁଝିପାରିଲ?
ଲଳିତା, ତମେ ଏମିତି ବଦଳିଗଲ କେମିତି? କୋଉ କଥାଟାକୁ ନେଇକି ତମେ ଏତେ ଅଭିମାନ କରୁଛ କହିଲ? ହେଁ, କମ ସେ କମ ବଡ଼ ଭାଉଜ ଘରକୁ ଆସିବା ଯାଇ ଆମକୁ ଅପେକ୍ଷା କରିବା କଥା ନା ନାଇଁ? ହେଁ।
ହଁ, ମୁଁ ଅପେକ୍ଷା କରିବି, ହେଲେ ତମେ ଆଗେ ଯାଇକିରି ଘର ଫାଇନାଲ କର, ତାପରେ ଯାଇ ମୁଁ ସମସ୍ତଙ୍କୁ ଜଣେଇବି।
କେମିତି ଅଟକେଇବି, କେମିତି ଅଟକେଇବି ମୋ ମଝିଆ ଶାଶୁ କେମିତି ଅଟକେଇବି ଯେ? ମୁଁ ଯଦି କିଛି କହିବାକୁ ଯିବି ଘରେ ପୁଣି ଥରେ ଝଗଡ଼ା ହେଇଯିବ। ଚୁପ୍ ରହିଯିବି କି ନା? ସୋନା, କିଛି ଭାବେ। ହଁ, ଗୋଟେ କାମ କରୁଛି, ମୁଁ ନା ପିଆଲି ଦିଦିଙ୍କୁ ଜଣେଇ ଦେଉଛି, ହୁଏତ ସିଏ ତାଙ୍କ ମାଆଙ୍କୁ ଭଲରେ ବୁଝେଇ ପାରିବେ। ନା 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 ନା, ମଝିଆ ଶାଶୁମା ଯଦି ଏଇ ବିଷୟରେ ଜାଣିବେ କଥା ଆହୁରି ଖରାପ ହବ। କ'ଣ କିଛି ଗୋଟେ କରେ, କିଛି ବାଟ ଦେଖ ପ୍ଲିଜ୍, ତାଙ୍କୁ ଯେମିତି ଘର ନ ମିଳୁ। ହଁ, ଆରେ ହଁ, ମୁଁ ତ ଗୋଟେ କାମ କରିପାରିବି। ସେମାନେ ଯୋଉ ଘର ଭଡ଼ା ପାଇଁ ଦେଖିବେ, ସେ ଘର ମାଲିକକୁ ତାଙ୍କ ବିଷୟରେ ଏପଟ ସେପଟ କହିଦେବି, ତାପରେ ସେ ଘର ମାଲିକ ତାଙ୍କୁ ଘର ହିଁ ଦେବନି। ବାସ୍ ବାସ୍ ବାସ୍। ହେଲେ ମୁଁ ଏଇ କାମ ଏକୁଟିଆ କେମିତି କରିବି ଯେ? ଓ ମାଘ ଭାଇ, ଆଉ ତମକୁ ମୋ ପାଇଁ ଗୋଟେ କାମ କରିବାକୁ ପଡ଼ିବ।
ହଁ ଭାଉଜ, କୁହ। ମୁଁ ଏ ଘରେ ଯେତେ ଦିନ ଅଛି ତମେ ଯାହା କହିବ ମୁଁ କରିବି।
ଯେତେ ଦିନ ମାନେ?
ମୋତେ ତ ଏପଟୁ ଲାଗିଲାଣି ଏ ଘରେ ମୁଁ ଆଉ ବେଶୀ ଦିନ ନୁହଁ, ମୋତେ ଆଉ କେଉଁଠି କାମ ଦେଖିବାକୁ ପଡ଼ିବ। ଅଭି ଭାଇଙ୍କର ଏମିତି ପରିସ୍ଥିତି, ବଡ଼ ମାଙ୍କର ଦେହ ବି ଭଲ ନାହିଁ, ଆଉ ମଝିଆ ମା ଜିଦ୍ ଧରି ବସିଲେଣି ସେ ଅଲଗା ରହିବେ, ଝଗଡ଼ା ବି କରୁଛନ୍ତି। ଆଉ ମୋତେ ଏଠି ଦରମା ଦେବ କିଏ? ଆଉ ମୁଁ କାହା କାମ କରିବି?